ମୁଖ୍ୟମନ୍ତ୍ରୀ ୨ ମିନିଟ ବୁଲିକି ପଳେଇଲେ, ପ୍ରଧାନମନ୍ତ୍ରୀ ମିନିଟ ପଳେଇଲେ, ସେ ଦେବେ? ତାଙ୍କ ଫଣ୍ଡ ଗଲେ ଯେ ଭୋକ ଉପାସରେ ପଡ଼ିଛନ୍ତି ସେ କ'ଣ କରିବେ? ଯେ ସୁଖ ପାଣି ମଧ୍ୟ ପଡ଼ିଛି ସେ କ'ଣ କରିବେ? ତମେ ଲୋକଙ୍କୁ ଦିଅ, ତାକୁ ଦବା କଥା ଦଉଥାଅ, ତମ କ୍ୟାମ୍ପ କର, ତମ ବ୍ୟାନର ମାର। କହୁଛନ୍ତି ଆମେ 3000 ଲୋକଙ୍କୁ ଭଲ କରି ଛାଡ଼ିଦେଲୁ, ଭଲ କରି ବିଞ୍ଚଣାରେ ଛାଡ଼ିଦେଲ। ତମେ ଚା କପ ଦେଇଛ? ଯେଉଁମାନେ ଏଇନା ଅଛନ୍ତି, ଯାହା ଦେଖିବ, ମୋର ଗୋଟେ କାଉନସିଲର ଶମ୍ଭୁ, ଆମର ବନୁ ନେତୃତ୍ୱ 100 ଟଙ୍କା ମୋ ସାନ ପୁଅ ଦେଇଛି, 5000 ପାଣି ବୋତଲ, ସେଠି ବିସ୍କୁଟ କଟକରେ ଦେଇଛି 5000 ବୋତଲ ବିସ୍କୁଟ ବ୍ଲଡ଼। ଏବଂ ଆପଣ ଶୁଣିଲେ ଖୁସି ହେବେ, ଭୁବନେଶ୍ୱର ପିଲା, ଜଟଣୀ ପିଲା, ଆମର IIT student, ନାଇଜର ଷ୍ଟୁଡେଣ୍ଟ, ଆମର BJP college student, Ekamra college student, Bhubaneswar ପିଲା, ଜଟଣୀ ପିଲା, ଜଟଣୀ କଲେଜ ଷ୍ଟୁଡେଣ୍ଟ, 1082ଟା ବ୍ଲଡ଼ କଲେକ୍ଟ କରିଦେଇଛୁ ଆମେ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର। ମୋତେ ସେମାନେ ଡାକିଥିଲେ IIT ପିଲା, କେହି ତାଙ୍କୁ ମୋଟିଭେଟ୍ କରିନାହାନ୍ତି, ସେ ସୋମଟ ଆସିଛନ୍ତି ଏ ରୋଗୀଙ୍କୁ ବ୍ଲଡ଼ ଦେଇକି ତାଙ୍କୁ ଭଲ କରିବା ପାଇଁ। ମୁଁ ଧନ୍ୟବାଦ ଦେଉଛି ଛାତ୍ର ସମାଜକୁ, ଯୁବ ସମାଜକୁ। ଯୁବତୀମାନେ ଆସିଥିଲେ, IIT student ଝିଅମାନେ ବି ଆସିଥିଲେ ନା, ମୋତେ ଡାକିକି ସେ ନେଇଥିଲେ, ସେଠେଇକି ହାତରୁ ସବୁ ବ୍ଲଡ଼ କଲେକ୍ସନ୍ କରି ଦେଇଛନ୍ତି। ଆମେ ମଧ୍ୟ ପଞ୍ଚାୟତ ବାବୁ 3 ଦିନ ହେଲା କଂଗ୍ରେସ ଦଳ ତରଫରୁ କାଉନସିଲରଙ୍କ ନେତୃତ୍ୱରେ, ସରପଞ୍ଚଙ୍କ ନେତୃତ୍ୱରେ ପାଣି, ଚା, ଜଳଖିଆ, କାଲି ଦେଇଥିଲୁ ଉପମା ତରକାରୀ, ଆଜି ଦେଇଛୁ ପୁରୀ ତରକାରୀ ମିଠା, କାଲି ଦେଇଥିଲୁ ଡିନର, ରାତିରେ ଦେଇଛୁ, ଦିନରେ ଦେଇଛୁ ଲଞ୍ଚ, ରାତିରେ ଦେଇଛୁ ଡିନର। ଏଇନା ଆମେ ଲଞ୍ଚ 2000 ଲୋକ ରୋଷେଇ ହେଉଛି। ଯେତେ ଦିନ ବଡ଼ି ଅଛି ଲୋକ ଆସି ଖୋଜୁଥିବେ, ସରକାର ଦିଅନ୍ତୁ ନ ଦିଅନ୍ତୁ, କଂଗ୍ରେସ ଦଳ ତରଫରୁ ଦଉଛୁ, ଦବୁ। କିନ୍ତୁ ଦୁଃଖର ବିଷୟ, ଗୋଟାଏ ଆମର ପ୍ରିଣ୍ଟ ମିଡ଼ିଆରେ ଏପର୍ଯ୍ୟନ୍ତ ଆମ ଲୋକଙ୍କର ବାହାରୁନି। ବଡ଼ ଦୁଃଖର ବିଷୟ। ଖାଲି ନେତା ଯାଉଛନ୍ତି ମେଡ଼ିକାଲରେ ଟିକେ ହାତ ଦେଖେଇ ଦେଇକି ସମସ୍ତଙ୍କ ଫଟୋ, ସବୁ ମିଡ଼ିଆ ଯାଇକି ଦେଖାଉଛନ୍ତି, ଆମେ ଖାଇବାକୁ ଦଉଛୁ, ଆମେ ଜଳଖିଆ ଦଉଛୁ, ଆମେ ଚା ଦଉଛୁ ସବୁ ପେସେଣ୍ଟଙ୍କର ଗାର୍ଡ଼ିଆନ ମାନଙ୍କୁ। ଗୋଟେ ବାହାରିବନି? ଯେଉଁମାନେ ଖଟୁଛନ୍ତି ତାଙ୍କ ଟିକେ ତାଙ୍କ ନାଁ ଦେଲେ ସେମାନେ ଆହୁରି ଉତ୍ସାହିତ ହେବେନି? ଆହୁରି ଦୁଃଖର ବିଷୟ, ମୁଁ କହିବାକୁ ବାଧ୍ୟ ହେଉଛି ଜଣେ ୱାର୍କର ହିସାବରେ, ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ଏତେ ବଡ଼ ବଡ଼ କମ୍ପାନୀ ଅଛି, ଏମାନେ ସବୁ ତାଙ୍କ କମ୍ପାନୀ ବାନର ନେଇ, ଖାଦ୍ୟ ନେଇ ସେ ପେସେଣ୍ଟଙ୍କର ଯେଉଁମାନେ ମରିଯାଇଛନ୍ତି ତାଙ୍କର ଯେଉଁ ଗାର୍ଡ଼ିଆନ ମାନେ ଏମ୍ସରେ 3 ଦିନ ହେଲି ପଡ଼ିଯାଇଛନ୍ତି ଭୋକ ଉପାସରେ, ଦେବାଟା ଉଚିତ ନୁହଁ? ଏଇଟା ହେଲେ ବଡ଼ ବଡ଼ କମ୍ପାନୀ, ଗୋଟାଏ କେହି ଯାଇନାହାନ୍ତି। କେବଳ ଯାଇଛି ମାରୱାଡ଼ି ଯୁବ ମୋର୍ଚ୍ଚା, ଆମ କ୍ଲବ, ଆମର ପାତ୍ରପଡ଼ା କ୍ଲବ, ଆଇଙ୍ଗିଣିଆ club, Dumduma club, Sundarpada club, town club, capital club, ସବୁ ଏ ଅନୁଷ୍ଠାନ ମାନେ ଦେଇଛନ୍ତି। ଏମାନେ ପଇସା କେଉଁଠୁ ପାଇବେ? ଏ ବଡ଼ ବଡ଼ କମ୍ପାନୀ ତାହେଲେ କାହିଁ କହି ତମେ ଏତେ ପଇସା କମଉଛ? ତ ଆମେ ଚାହୁଁନୁ, ଆମକୁ ଦିଅ। ତମ କମ୍ପାନୀର ବ୍ୟାନର ମାରି ରୋଷେଇ କରି ଯଦି ଏ ଲୋକମାନଙ୍କୁ ଦିଅନ୍ତ, ଚା ଟିକେ ଦିଅନ୍ତ, ଦହି ଟିକେ ଦିଅନ୍ତ, ପାଣି ମଧ୍ୟ ଦିଅନ୍ତ, କେତେ ଉପକାର ହୁଅନ୍ତା, କେତେ ସୁନାମ ବଢ଼ନ୍ତା। ବଡ଼ ଦୁଃଖର ବିଷୟ, ମୁଁ ଯେତେ ତମର ଶିଳ୍ପପତି ଭୁବନେଶ୍ୱର ବଡ଼ପତି ଅଛ, ଅନୁରୋଧ, ତମ ବ୍ୟାନର ନେବ, ତମ କର୍ମଚାରୀ ଯିବେ ସେଠି, ଯେଉଁମାନେ ଆଫେକ୍ଟେଡ ହେଇ କାନ୍ଦି ବୋବେଇ ପଡ଼ିଛନ୍ତି ତାଙ୍କୁ ଟିକେ ସାନ୍ତ୍ୱନା ଦେବେ, ଖାଦ୍ୟ ଟିକେ ଦେବେ, ପାଣି ଟିକେ ଦେବେ, ତାହେଲେ ଖୁବ୍ ଭଲ ହୁଅନ୍ତା। ମୋର ଏତିକି କହିବାର ଥିଲା। ଯିଏ ଯାହା ଭାବୁ କିଛି ଆପତ୍ତି ନାହିଁ, କିନ୍ତୁ ଏ ଦୁଃଖ ବେଳେ ସମସ୍ତେ ଠିଆ ହେଇଯିବା କଥା। ଏ ଶିଳ୍ପପତିମାନେ, ବେପାରପତିମାନେ, ଏ ବିଲ୍ଡର ମାନେ ଗୋଟାଏ କେହି ସେଠି ଗଡ଼ି ନାହାନ୍ତି 4 ଦିନ ଭିତରେ। ମୁଁ ବାଧ୍ୟ ହେଇ ମୋ ହୃଦୟରୁ ଖୋଲିକି କହୁଛି।